ମାଡ଼ ଚାଲୁ। ମୋ ସୁନ୍ଦରୀ ଗାଡ଼ି ଚଲାଉଛି, ମୁଁ ଯାଉଛି। ମେଘ ମେଘ ରାସ୍ତା, ମେଘ। ଦେଖୁଛ ସାଙ୍ଗମାନେ, ପୁରା ମେଘ ମେଘୁଆ ପାଗରେ ଆମେ ସ୍ୱାମୀ ସ୍ତ୍ରୀ ଚାଲିଲୁ। ଆପଣ ଲାଗି ରୁହ ବ୍ଲଗ୍ରେ। ବ୍ଲଗ୍ଟା ବହୁତ ମୋଟା ଦେଲା କୁକୁର। ବ୍ଲଗ୍ଟା ବହୁତ ମସ୍ତ ଆଉ ଝାକାସ ହେବାର ଅଛି ଆଜି। ଚାଲିଲୁ ଲିଫ୍ଟରେ ପୁରା ଉପରକୁ। ଆମେ ଷ୍ଟେସନରେ ଅଛୁ। ଆମେ ସୁନ୍ଦରୀର ମୋର ଆମେ ଯାଉଛୁ କେଉଁଠି, ଆପଣ ବ୍ଲଗ୍ରେ ଲାଗି ରୁହ, ବହୁତ ମସ୍ତ ହେବାର ଅଛି। କୁଆଡ଼େ ଚାଲିଲ? ଆକାଶକୁ ନା କ'ଣ? ସେ ମାଡ଼ଗୋଳ ଲାଗିଗଲେ। ଏ ଭାଇ ରେ ଭାଇ, ଟ୍ରେନରେ ଯିବ ଏମିତି ସାମ୍ନା କରିବ, ପୁରା ମାଡ଼ଗୋଳ ଲାଗିଯାଉଛନ୍ତି।
ଓହ୍ଲେଇବାକୁ ତ ଆରେ ସାଇଡ୍ ଦଉନ।
ତାଙ୍କୁ ଓହ୍ଲେଇବାକୁ ବି ଦଉନାହାନ୍ତି କେହି। ଦେଖ ସାଙ୍ଗମାନେ, ଟ୍ରେନରେ ସବୁ କେମିତି ଭିଡ଼, ଚଢ଼ିବା ପାଇଁ କେମିତି ହଉଛନ୍ତି ସମସ୍ତେ ବୁଝୁଛ। ମାନେ ତାଙ୍କୁ କେହି ଚଢ଼ିବାକୁ ବି ଦଉନାହାନ୍ତି, ନା ଓହ୍ଲେଇବାକୁ ଦଉଛନ୍ତି ନା ଚଢ଼ିବାକୁ ଦଉଛନ୍ତି, ଏତେ ଭିଡ଼। ବ୍ରହ୍ମପୁର ଷ୍ଟେସନ ଏମିତି ପୁରା ଭିଡ଼। ଜେନେରାଲ ବଗିରେ କେବେ ଆସିବେନି, ଆସିଲେ ଏମିତି ସାମ୍ନା କରିବାକୁ ପଡ଼ିବ। ଏବେ ବି ଦେଖ ଟ୍ରେନ୍ ଲାଗିଛି। ଏପଟେ ଷ୍ଟେସନରେ ଲୋକ ଖାଲି, କିନ୍ତୁ ସେଇଠି ବସିବା ପାଇଁ ଲୋକମାନେ ପୁରା ଭିଡ଼। ସୁନ୍ଦରୀ ପୁରା ତାର ଚାଲିଛନ୍ତି ଆଗେ ଆଗେ। ହଁ, ଆମେ ଘରୁ ଆସିଲା ବେଳେ ଚଢ଼ିଥିଲୁ ଲିଫ୍ଟରେ, ପୁଣି ଏବେ ଆମେ ଆସିଲୁ ଯେଉଁ ସିଟିକୁ। ମୋ ସୁନ୍ଦରୀ ଲିଫ୍ଟରେ ଚଢ଼ିଲେ। କେମିତି ଲାଗୁଛି?
ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କୋଉ ଜାଗାକୁ ଆସିଛୁ ଆଉ କ'ଣ ପାଇଁ ଆସିଛୁ।
ଆମେ ଏବେ କହୁନୁ, କଣ୍ଟିନ୍ୟୁ ଲାଗି ରହିଲେ ଜାଣିପାରିବେ।
କିନ୍ତୁ ପ୍ରବଳ ଗରମ।
କିନ୍ତୁ ଏଠି ବହୁତ ଗରମ ଅଛି ଏବେ, ବହୁତ ଗରମ। ହଁ, ଷ୍ଟେସନଟା ବହୁତ ସୁନ୍ଦର ଲାଗୁଛି ନା?
କାମ ଚାଲିଛି।
ହଁ, କିନ୍ତୁ ଏଇଟା ବୋଧେ ପୁରୁଣା ଷ୍ଟେସନଟା, କିନ୍ତୁ ତଥାପି ତ ବଢ଼ିଆ ଲାଗୁଛି। ଏଟା ରେଷ୍ଟ ଏରିଆ। ବାହାରିଗଲା ଆମେ ଷ୍ଟେସନ ବାହାରକୁ। ଷ୍ଟେସନ ବାହାରଟା ଏମିତି ଖରାକୁ ସୁନ୍ଦର ଲାଗୁଛି ଷ୍ଟେସନ। ଏଟା ଷ୍ଟେସନର ଫ୍ରଣ୍ଟ ଗେଟ୍।
ସାଙ୍ଗମାନେ, ଆମେ ଦୁଇ ଜଣ ଆସିଗଲୁ ଗୋଟେ ହୋଟେଲକୁ ଆଉ ଏଇଠି ଖାଇବୁ ଯାହା ଅର୍ଡ଼ର କରିଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିବେ। ହୋଟେଲଟା ଏମିତି କିଛି ଅଛି। ଧର।
ଏବେ ସୁନ୍ଦରୀ ବସିଛନ୍ତି ଖାଇବାକୁ, ଆଉ ମୁଁ ବି ବସିଛି। ଖାଇବା ଆସିଲା ଆମେ ଦେଖୁ। ଏଇଟା ଏପଟେ ଆସିଲେ ଷ୍ଟେସନ ରୋଡ଼ଟା, ଏଇଟା ବ୍ରହ୍ମପୁର ଷ୍ଟେସନଟା, ଏଇଟା ହେଲା ମେନ୍ ରୋଡ଼। ଆଉ ଏଇଟା ହେଲା ତାଙ୍କ ହୋଟେଲ। ଯିଏ ବି ଆସିବେ ହୋଟେଲରେ ଖାଇବ।
ବହୁତ ସୁନ୍ଦର ଖାଇବା ମିଳୁଛି। ଏବେ ଆମେ ଦୁଇ ଜଣ ଏଇଠି ଖାଇଲୁ, ବହୁତ ଶାନ୍ତି ଲାଗିଲା ଖାଇବା ଆଉ ରେଟ୍ ବି ଠିକ୍ଠାକ୍ ଅଛି, ବେଶୀ ବି ନୁହଁ। ତମକୁ କେମିତି ଲାଗିଲା ଖାଇବା?
ଭିତରୁ ବୁଲିକି ଆସ।
ହଁ।
ମସ୍ତ ଏ ୱାନ୍।
ହୋଟେଲଟା ଭିତରଟା ଦେଖାଉଛି। ଭିତରଟା ତାଙ୍କର ସେମିତି ସେଲ୍ଫ ସର୍ଭିସ୍। ସୁନ୍ଦର ଖାଇବା, ବହୁତ ସୁନ୍ଦର ଅଛି ଖାଇବାକୁ, ବହୁତ ଭଲ ଲାଗିବ ଖାଇବାକୁ। ତମକୁ କେମିତି ଲାଗିଲା? ମସ୍ତ। ହଁ, ବହୁତ ଭଲ ଖାଇବା ଅଛି।
In 400 meters, turn left onto City High School Road, Prem Nagar Main Road.
ମାଗୁନ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଏଇ ମାର୍କେଟ ଦେଖିକି ଜାଣିସାରିଥିବେ। ଯେଉଁମାନେ ବ୍ରହ୍ମପୁରରୁ ଥିବେ, ସେମାନେ ତ ଅଲରେଡ଼ି ଜାଣିସାରିଥିବେ ଏଇଟା ବ୍ରହ୍ମପୁର ବଡ଼ ବଜାର। ସାଙ୍ଗମାନେ, ଆମେ ଆସିଥିଲୁ ବହୁତ ଗୁଡ଼ାଏ ଜିନିଷ କିଣିବା ପାଇଁ। ଘରକୁ ଗଲେ ଆପଣଙ୍କ ସହିତ ସେୟାର କରିବୁ କ'ଣ ଆମେ ଆଣିଲୁ।
ଗୁଡୁ ଏଇଠି ବସିଛନ୍ତି ସବୁ କିଣା କିଣି କରିକି। ଏଇଠି ବ୍ୟାଗ ସବୁ ଧରିକି ବଇଛନ୍ତି ଆଉ।
ପୁରା ହାଲତ ଖରାପ ଆଜି। ଖରାରେ ଆସି।
ଅଟୋରେ ଆମେ ଟ୍ରାଭେଲ କରୁଛୁ।
ଆଜ୍ଞା ଦେଲେନି। ହଁ, ଆଜି ପୁରା ଅବସ୍ଥା ଖରାପ ହେଇଯିବ। ମୁଁ ରାତି 12ଟା ସୁଦ୍ଧା ହେଲେଣି। ମୁଁ ଆଜ୍ଞା, ମୁଁ ଟିକେ ଡେରି ହେବ, ମୁଁ ଯାଉଛି, ମୁଁ ତ ଭୁବନେଶ୍ୱର।
ପାଖରୁ କେବେ ଦେଖିନଥିଲି।
ବସେଇବି, ବସେଇବି।
ଲାଇଫରେ ପ୍ରଥମ ଥର ଏତେ ପାଖରୁ ଦେଖିଲି ବନ୍ଦେ ଭାରତ।
ସାଙ୍ଗମାନେ ଦେଖିପାରୁଥିବେ ଗୁଡୁ କୋଉଠି ବଇଛି। କହୁଛନ୍ତି ଫ୍ଲାଇଟ୍ରେ 3 ମାସ ପୂର୍ବରୁ ଯିବା ଆସିବା କରୁଥିଲି, ଏଇନା ମୁହଁଟା ଟିକେ ଦେଖ।
ସବୁ ପ୍ରକାର ଏକ୍ସପିରିଏନ୍ସ ନେବା କଥା।
ନବା କଥା ଆକ୍ଚୁଆଲି।
ଆକ୍ଚୁଆଲି ଏବେ ଟ୍ରେନରେ ଏକ୍ସପିରିଏନ୍ସ ନେଉଛି, ଟିକେଟ୍ ଅଛି କିନ୍ତୁ ସିଟ୍ ନାହିଁ।
ଆମେ ତଳେ ବସି। ନାଇଁ, ମିଳିଥାନ୍ତା ଧରିଦିଅନ୍ତୁ।
ଲୋକଙ୍କ ଭିଡ଼ ସକାଶେ ଆମକୁ ସିଟ୍ ମିଳିଲାନି, ତ ଯେଉଁଥିପାଇଁ ଆଡ଼ଜଷ୍ଟ କରିବା ପାଇଁ ଏଇଠି ବସିଯାଇଛୁ ଆମମାନେ। 3 ମାସ ପୂର୍ବରୁ ଫ୍ଲାଇଟ୍ରେ ବସିଥିଲେ, ଏବେ ଟ୍ରେନ୍
ତଳେ।
ଟ୍ରେନ୍ ବି ସିଟ୍ ମିଳିନି।
ହଁ।
ତ ମଣିଷ ଲାଇଫ୍ ତ ଏମିତି ଅପ୍ ଡାଉନ୍ ରୁହେ, ସେଥିରେ କିଛି ନାହିଁ। ସୁନ୍ଦରୀର ଦେହ ଭଲ ନାହିଁ, ଆସିଛି ପଇଡ଼ ପିଇବାକୁ। ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲ ଏ ହେ ମେଡ଼ିସିନ ପକେଇଦେଲା ରେ। ମେଡ଼ିସିନ ଆଣିଲେ, ତା ଦେହ ଭଲ ନାହିଁ, ସେଥିପାଇଁ ପଇଡ଼ ପାଣି ପିଉ। ସକାଳୁ କିଛି ଖାଇନି। ଏଇଟା ପଇଡ଼ ଭାଇ ଆମ ପୋଲ ତଳେ ବିକ୍ରି ହେଉଛି।